କେମିତି ଚାଲିଛି ବାଲିର ଚୋରା କାରବାର, ତାର ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ନ୍ୟୁଜ୍ 7ର ଷ୍ଟିଙ୍ଗରେ ଏଭଳି କିଛି ଦୃଶ୍ୟ କଏଦ ହୋଇଯାଇଛି, ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ବର୍ତ୍ତମାନ ଇଏ ଦେଖନ୍ତୁ ଆଉ ଏକ ଦୃଶ୍ୟ ଯେ କିଭଳି ଭାବରେ ବାଲି ମାଫିଆ ମାନେ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ କରୁଛନ୍ତି, ବାଲି ନଦୀ ପଠାରୁ ଉଠାଣ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହାର ଇଶାରାରେ ଏସବୁ ବାଲି ଉଠୁଛି ଏବଂ ଏ ବାଲି ଉଠାଣ ପଛରେ ସମସ୍ତ ପ୍ରକାର ଆଇନ କାନୁନ ରହିଛି କି ନାହିଁ, ଏ ତମାମ ପ୍ରଶ୍ନ ଆସୁଛି। କିନ୍ତୁ ଏ ପ୍ରଶ୍ନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱ ବହନ କରୁଛି ଏଭଳି କିଛି ଭିଜୁଆଲ, ଯେଉଁ ଭିଜୁଆଲକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣ ଏ ଭିଜୁଆଲ ଏମିତି କିଛି ତଥ୍ୟ ବୟାନ କରୁଛି, ଯାହାକୁ ଦେଖିବା ପରେ ଆପଣ ଅନ୍ତତଃ ଭାବିବା ପାଇଁ ଚେଷ୍ଟା କରିବେ ବା ଅନ୍ତତଃ ଭାବିବା ପାଇଁ ବାଧ୍ୟ ହୋଇଯିବେ ଯେ ଦୁର୍ନୀତି ମଧ୍ୟ ଏଭଳି କିଛି ଢଙ୍ଗରେ ଚାଲେ, ଦୁର୍ନୀତି ମଧ୍ୟ ଏଭଳି କିଛି ଢଙ୍ଗରେ କରାଯାଇପାରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଲଗାତାର ଯେଉଁ କଥା ଆମେ କହୁଛୁ, ଏ କୋଟି କୋଟି ଟଙ୍କାର ଚୋରା କାରବାର ପଛରେ କାହାର ହାତ ରହିଛି, କିଏ ମାଷ୍ଟର ମାଇଣ୍ଡ, କିଏ କିଙ୍ଗ ପିନ୍, ଏ ସମସ୍ତ କଥାର, ଏ ସମସ୍ତ ତଥ୍ୟର ଏବଂ ଏ ସମସ୍ତ ରହସ୍ୟର ପର୍ଦ୍ଦାଫାଶ ଆଜି କରାଯିବ ଏବଂ ଏ ସମସ୍ତ ତଥ୍ୟର ପର୍ଦ୍ଦାଫାଶ ନ୍ୟୁଜ୍ 7 ହିଁ କରିବ। କାରଣ ଷ୍ଟିଙ୍ଗରେ ଏଭଳି କିଛି ଦୃଶ୍ୟ କଏଦ ହୋଇଛି, ଯେଉଁ ଦୃଶ୍ୟକୁ ଦେଖିବା ପରେ ଆପଣ ଅନ୍ତତଃ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣ କିଭଳି ଭାବରେ ଖୁଲ୍ଲମ ଖୁଲା ସମସ୍ତଙ୍କ ଆଖି ଆଗରେ ଏସବୁ କିଛି ହେଉଛି, କିନ୍ତୁ ଆଖିରେ ଦେଖି ଏହାକୁ ଗ୍ରହଣ କରିବା ଏବଂ ଏହାକୁ ବୁଝିବା ସହଜ ହେବ ନାହିଁ। କାରଣ କିଛି ମ୍ୟାଜିକ୍ ଢଙ୍ଗରେ ମଧ୍ୟ କରାଯାଉଛି। ପ୍ରକୃତରେ ଏ ମ୍ୟାଜିକ୍ କ'ଣ, ଏ ମ୍ୟାଜିକ୍ ପଛର ରହସ୍ୟ କ'ଣ, ତାର ମଧ୍ୟ ଷ୍ଟିଙ୍ଗ ଅପରେସନ କରାଯାଇଛି, ତାର ମଧ୍ୟ ଷ୍ଟିଙ୍ଗ ଭିଜୁଆଲ ନ୍ୟୁଜ୍ 7 ତାର କ୍ୟାମେରା ଲେନ୍ସରେ କଏଦ ରଖିଛି ଏବଂ ସେ ସବୁ ରହସ୍ୟ ଉପରୁ ଗୋଟିଏ ପରେ ଗୋଟିଏ ପରଦା ଫିଟିବ, ଗୁମର ଫିଟିବ। ଆପଣ ଲଗାତାର ଭାବରେ ଯୋଡ଼ି ହୋଇ ରହିଥାନ୍ତୁ ନ୍ୟୁଜ୍ 7 ସାଥିରେ, କାରଣ ଏଠି ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଛି, ସାରା ରାଜ୍ୟବାସୀ ଜାଣିବା କଥା ଯେ ଏହା ପଛରେ କିଏ ମାଷ୍ଟର ମାଇଣ୍ଡ, ଏହା ପଛରେ କିଏ ରହିଛି କିଙ୍ଗ ପିନ୍। ଲଗାତାର ଭାବରେ ନ୍ୟୁଜ୍ 7 ସାଥିରେ ଯୋଡ଼ି ହୋଇ ରହିଥାନ୍ତୁ, ଗୋଟିଏ ପରେ ଗୋଟିଏ ରହସ୍ୟ ଆଗକୁ ଫିଟିବ। କେମିତି ଚାଲିଛି ବାଲିର ଚୋରା କାରବାର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଗୋଟିଏ ପରେ ଗୋଟିଏ ଗୁମର ଫିଟିବ, କିନ୍ତୁ ଏତିକି କଥା ସ୍ପଷ୍ଟ, ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଏ ଭିଜୁଆଲ ଅନେକ କିଛି ବୟାନ କରୁଛି।
ନ୍ୟୁଜ୍ 7 ଲେନ୍ସରେ ଯେଉଁ ଦୃଶ୍ୟ ବର୍ତ୍ତମାନ ସାରା ରାଜ୍ୟ ଦେଖୁଛି, ବୋଧହୁଏ ନଳିନୀ ଏହା ହିଁ କୁହାଯାଇପାରିବ, ରାଜ୍ୟ କେବେ ବି ଦୁର୍ନୀତିର ଏଭଳି ମ୍ୟାଜିକ୍ ଦେଖିନଥିବ। ଆମେ ଏଇ ଫୋରମରେ, ଏଇ ସ୍କ୍ରିନ୍ରେ, ଏଇ ନ୍ୟୁଜ୍ 7ରେ ଏମିତି ଅନେକ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଇଛି, ରଙ୍ଗେ ହାତ ଅପରାଧୀମାନଙ୍କୁ ଧରାଯାଇଛି, ଯାହା ବିରୋଧରେ ଅନେକ କାର୍ଯ୍ୟାନୁଷ୍ଠାନ ହେଇଛି, ଅନେକ ଷ୍ଟିଙ୍ଗ ଅପରେସନ ମଧ୍ୟ ନ୍ୟୁଜ୍ 7 ଦେଖେଇଛି। କିନ୍ତୁ ଆଜି ଯେଉଁ ଦୃଶ୍ୟ ସାରା ରାଜ୍ୟ ଦେଖୁଛି, ଦୁର୍ନୀତିର ଏଭଳି ତରିକା ବୋଧହୁଏ ଆପଣ କେବେ ବି ଦେଖିନଥିବେ। ମୋର ସହଯୋଗୀମାନଙ୍କୁ କହିବି ପୁଣି ଥରେ ସେ ମ୍ୟାଜିକକୁ ଦେଖେଇବା ପାଇଁ। ସାରା ରାଜ୍ୟ ବର୍ତ୍ତମାନ ସେ ମ୍ୟାଜିକକୁ ଦେଖିକି ତାଜୁବ ହେଇଯାଇଛି। ଆଉ ଥରେ ସେ ମ୍ୟାଜିକକୁ ଆମେ ଦେଖେଇବା ଯେ ଦୁର୍ନୀତି ପାଇଁ କିଭଳି ମ୍ୟାଜିକ୍ କରାଯାଇପାରେ, ଗୋଟିଏ ଲେଖାକୁ କିଭଳି ଡିଆସିଲ୍ କାଠିରେ ଉଭାନ କରାଯାଇପାରେ। ଆପଣ ଅନେକ ଦୁର୍ନୀତି କରିବାର ତରିକା ଦେଖିଥିବେ, ଆପଣ ରାତାରାତି ନଦୀ ପଠାରୁ ବାଲି ଉଠେଇ ନେବାର ତରିକା ଦେଖିଥିବେ, ଆମେ ଏଇଠି କୃଷି ଯନ୍ତ୍ରପାତି କିଭଳି ହଡ଼ପ ହେଇଥିଲା ତାର ତରିକା ଦେଖେଇଥିଲୁ। କିନ୍ତୁ ଦୁର୍ନୀତି ପାଇଁ ମ୍ୟାଜିକ୍ କରାଯାଏ, ସେ ମ୍ୟାଜିକ୍ ପ୍ରଥମେ ସାରା ରାଜ୍ୟ ନ୍ୟୁଜ୍ 7 ସ୍କ୍ରିନ୍ରେ ହିଁ ଦେଖୁଛି। ଦୁର୍ନୀତି କରିବା ପାଇଁ ମ୍ୟାଜିକ୍ର ଯେଉଁ ଅଭିନବ ତରିକା, ଇଏ ଗୋଟେ ମ୍ୟାଜିସିଆନ୍ କେହି କରୁନାହାନ୍ତି, କିଛି ଦୁର୍ନୀତିଗ୍ରସ୍ତ କରୁଛନ୍ତି ଯେଉଁମାନେ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। କାହିଁକି ଏ ମ୍ୟାଜିକ୍ କରାଯାଉଛି, ଇଏ ମ୍ୟାଜିକ୍ କେଉଁଠି କରାଯାଉଛି, କେମିତି କରାଯାଉଛି, ଆଉ ମ୍ୟାଜିକ୍ କରିବା ପରେ କ'ଣ ଲାଭ ମିଳୁଛି, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ୱାଇଜ୍ ଆମେ ରାଜ୍ୟବାସୀଙ୍କ ଆଗରେ ସବୁ ତଥ୍ୟ ରଖିବୁ। ଆପଣ ଏ ଦୃଶ୍ୟ ଦେଖନ୍ତୁ, ଗୋଟେ ଫର୍ମରେ କ'ଣ ଗୋଟେ ଲେଖାଯାଇଛି, ସେ ଫର୍ମ କ'ଣ କ'ଣ ଲେଖାଯାଇଛି ଧୀରେ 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 ଆମେ ଖୁଲାସା କରିବୁ, କିନ୍ତୁ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଆପଣଙ୍କ ଆଗରେ ଗୋଟେ ଫର୍ମ ଅଛି, ଆଉ ସେ ଫର୍ମରେ କ'ଣ ଗୋଟେ ଲେଖାଯାଇଛି, ଗୋଟେ ଡିଆସିଲ୍ କାଠି ଯାଉଛି। ଆପଣ ମ୍ୟାଜିକ୍ ମାଚିସ୍ କହିପାରନ୍ତି ବା ଲେଖାଯାଇଥିବା ଯେଉଁ କାଳିରେ ଲେଖାଯାଇଛି ତାକୁ ମ୍ୟାଜିକ୍ ଇଙ୍କ କହିପାରନ୍ତି। କ'ଣ ପ୍ରକୃତରେ ଘଟଣା ଆମେ ତ ନିଶ୍ଚିତ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବୁ। ଖାଲି ଦେଖନ୍ତୁ, ସେ ଲେଖା ଲିଭିଗଲା। ଇଏ ଦୃଶ୍ୟ ସାରା ରାଜ୍ୟବାସୀ ବୁଝିବାର ଆବଶ୍ୟକତା ରହିଛି। ଇଏ ଗୋଟେ ସରକାରୀ ଫର୍ମ, ମୁଁ ଟିକେ ଖୋଲିକି କହୁଛି ରାଜ୍ୟବାସୀଙ୍କ ଆଗରେ। ଇଏ ଗୋଟେ ସରକାରୀ ଫର୍ମ, ସରକାରୀ ଫର୍ମରେ ଗୋଟେ ଅଫିସରଙ୍କର ଲେଖା ଥିଲା। ଇଏ ଆଉ ଟିକେ ବୁଝିବା ସହଜ ହେବ। ଗୋଟେ ସରକାରୀ ଫର୍ମରେ ଅଫିସରଙ୍କ କିଛି ଲେଖା ଥିଲା ଆଉ ତାକୁ ଲିଭାଗଲା ଗୋଟେ ମାଚିସ୍ର ନିଆଁରେ।
ଏଭଳି ତରିକା ବୋଧହୁଏ ଆପଣମାନେ କେବଳ ଯେଉଁ ମେଜିସିଆନ୍ ମାନେ ଷ୍ଟେଜ୍ରେ ପରଫର୍ମ କରନ୍ତି ଆପଣ ଦେଖିଥିବେ, କିନ୍ତୁ ଏ ମେଜିକ୍ ହେଇଛି ଗୋଟେ ଏମିତି କାରଣ ପାଇଁ ଯାହା ଆପଣମାନଙ୍କୁ ତାଜୁବ କରିଦେବ। ପ୍ରଥମେ ଦୁର୍ନୀତି କରିବାର ତରିକାକୁ ଆପଣମାନେ ଦେଖନ୍ତୁ। ଗୋଟେ ମେଜିକ୍ ହେଉଛି, ଗୋଟେ ଲେଖାକୁ ଡିଆସିଲ୍ କାଠିରେ ଲିଭେଇ ଦିଆଯାଉଛି। ଇଏ ମେଜିକ୍ ଆପଣମାନଙ୍କ ହୋସ୍ ନିଶ୍ଚିତ ରୂପେ ଉଡ଼େଇ ଦେଉଥିବ। ଇଏ ଯେଉଁ ଲେଖାଟି ଲିଭୁଛି ସେ ଗୋଟେ ଅଫିସରଙ୍କ ଦସ୍ତଖତ, ଗୋଟେ ଅଫିସରଙ୍କ ଦସ୍ତଖତ ଥାଇ ଗୋଟେ ଲେଖା ଥିଲା, ଆଉ ସେ ଲେଖାକୁ ନିଆଁରେ ଲିଭେଇ ଦିଆଗଲା। ଆଉ କାହିଁକି ନିଆଁରେ ଲିଭାଗଲା, କିଏ ଲିଭେଇଲା, କେଉଁ ଅଫିସରଙ୍କ ଦସ୍ତଖତ ଥିଲା, ଆଉ ଏ ଲେଖା ଲିଭିଲେ କ'ଣ ଲାଭ ହେଲା, ଇଏ ପୁରା ପ୍ରକରଣ ଜାଣିଲେ ସାରା ରାଜ୍ୟବାସୀ ତାଜୁବ ହେଇଯିବେ। ଦୁର୍ନୀତି କରିବା ପାଇଁ ଅଫିସର ହାତ କାଟିକି ଯେଉଁ ଦସ୍ତଖତ କରିଛନ୍ତି, ଯେଉଁ ଲେଖା ଦେଇଛନ୍ତି, ତାକୁ ଦୁର୍ନୀତିଗ୍ରସ୍ତମାନେ ନିଆଁ ଲଗେଇକି ଲିଭେଇ ଦେଉଛନ୍ତି। ଫର୍ମରୁ ଲିଭେଇ ଦେଉଛନ୍ତି, ଫର୍ମ ଜଳୁନି, କେବଳ ସେ ଲେଖାଟି ଉଭା ନେଇଯାଉଛି। ଦୁର୍ନୀତିର ଏ ତରିକା ଆମ ରାଜ୍ୟରେ ଘଟିଛି। ଇଏ ତରିକା ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ନ୍ୟୁଜ୍ 7 ସ୍କ୍ରିନ୍ରେ ଦୁର୍ନୀତିର ଯେଉଁ ତରିକା ଆପଣମାନେ ଦେଖୁଛନ୍ତି, ଇଏ ତରିକା ଆପଣଙ୍କୁ ହତବାକ କରିଦେଉଥିବ, ହତଚକିତ କରିଦେଉଥିବ। କିନ୍ତୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସହିତ ଏଭଳି ଗୋଟେ ଷ୍ଟିଙ୍ଗ ଅପରେସନ୍ କରିଛୁ ଯାହା ଆପଣମାନଙ୍କ ଆଖିକୁ ତାରା କରିଦେବ। ଆପଣମାନେ ଭାବିବା ପାଇଁ ବାଧ୍ୟ ହେବେ ଯେ ଏଭଳି ବି ଦୁର୍ନୀତି ହେଇପାରେ, ଦୁର୍ନୀତି ପାଇଁ ମେଜିକ୍ ବି କରାଯାଇପାରେ, ଦୁର୍ନୀତି ପାଇଁ ନିଆଁ ଲଗେଇକି ଅଫିସରଙ୍କ ଦସ୍ତଖତକୁ ବି ଉଡ଼େଇ ଦିଆଯାଇପାରେ। ଇଏ ଓଡ଼ିଶାରେ ଘଟୁଛି। ଆଉ କିଏ ଏ ମେଜିକ୍ କରୁଛି, କାହିଁକି ମେଜିକ୍ କରୁଛି, ଇଏ ମେଜିକ୍ ପଛର ଖଳନାୟକ ମାନେ କିଏ, ସେମାନେ କ'ଣ ଲାଭ ପାଉଛନ୍ତି? ନ୍ୟୁଜ୍ 7 ସ୍କ୍ରିନ୍ରେ ଆପଣ ପୁରା ଦୃଶ୍ୟ ଦେଖି ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ୱାଇଜ୍ ପୁରା ଖୁଲାସା ଧୀରେ ଧୀରେ କରିବୁ, ଯାହାଦ୍ୱାରା ଆପଣମାନଙ୍କର ବୁଝିବା ସହଜ ହେବ। ରାଜ୍ୟରେ କିଛି ଦୁର୍ନୀତିଖୋରମାନେ କେଉଁ ଅଭିନବ ଉପାୟରେ ତାଙ୍କ ଦୁର୍ନୀତି ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି। ଇଏ ବୁଝନ୍ତୁ, ଗୋଟେ ଦିଆସିଲ କାଠିଟେ ଯାଉଛି, ଆଉ ଦିଆସିଲ କାଠି ଗୋଟେ ଫର୍ମ ଆଗରେ ଯିବା ପରେ ହଠାତ୍ ଗୋଟେ ଲେଖା ଲିଭି ଯାଉଛି। ସେ ଲେଖା କାହିଁକି ଲିଭୁଛି, କିଏ? ଆପଣ ନିଜେ ଗୋଟେ ଦସ୍ତଖତ କରିକି ତାକୁ ଡିଆସିଲ କାଠି ଲଗେଇକି ଲିଭେଇ ପାରିବେ କି? ହୁଏତ ନା। କିନ୍ତୁ ଯିଏ ଲେଖା ଲିଭଉଛନ୍ତି, ଇଏ ଲେଖା କୌଣସି ମେଜିସିଆନ ଲିଭଉନାହାନ୍ତି। ଏକୁ ଯେଉଁ ଲୋକଟି ଲିଭଉଛନ୍ତି ସେ ଗୋଟେ ସରକାରୀ ଫର୍ମରୁ ଲିଭଉଛନ୍ତି, ଆଉ ସରକାରୀ ଫର୍ମରେ ଗୋଟେ ସରକାରୀ ଅଫିସର ଦସ୍ତଖତ କରିଛନ୍ତି, ଆଉ ସେ ଲେଖାକୁ ଲିଭାଯାଉଛି। ଦୁର୍ନୀତିର ତରିକା ନ୍ୟୁଜ୍ 7 ଲେନ୍ସରେ ସାରା ରାଜ୍ୟ ଯେତେବେଳେ ଦେଖୁଛି, ଆପଣମାନେ ନିଶ୍ଚିତ ରୂପେ ଭାବିବାକୁ ବାଧ୍ୟ ହେବେ କାହିଁକି ସେ ଲେଖା ଲିଭିଲା, ଏ ଲେଖା କେମିତି ଲିଭିଲା। ଗୋଟିଏ ପରେ ଗୋଟିଏ ଆମେ ଖୁଲାସା କରିବୁ। ଗୋଟେ ବଡ଼ ଷ୍ଟିଙ୍ଗ ଅପରେସନ୍ ଅଛି। ମୁଁ ସୂଚନା ଦେବା ପାଇଁ ଚାହିଁବି ସବୁ ଦର୍ଶକଙ୍କୁ, ନ୍ୟୁଜ୍ 7 ପାଖରେ ଗୋଟେ ବଡ଼ ଷ୍ଟିଙ୍ଗ ଅପରେସନ୍ ଅଛି, ଯେଉଁ ଷ୍ଟିଙ୍ଗ ଅପରେସନ୍ ପୁରା ପ୍ରକରଣ ଉପରୁ ପରଦା ଉଠେଇବ। ଇଏ ଆପଣମାନଙ୍କୁ ହତଚକିତ କରିଦେବ, ଆପଣମାନଙ୍କୁ ହତବାକ କରିଦେବ ଯେ ଦୁର୍ନୀତି କରିବା ପାଇଁ ଦୁର୍ନୀତିଗ୍ରସ୍ତମାନେ ମେଜିକ୍ କରନ୍ତି, ମେଜିକ୍ କରୁଛନ୍ତି, ପୁଣି ଗୋଟେ ଲେଖାକୁ ଡିଆସିଲ୍ କାଠି ଲଗେଇକି ଲିଭଉଛନ୍ତି। ଇଏ ଗୋଟେ ସରକାରୀ ଫର୍ମ। ଇଏ ପୁଣି ଥରେ ସେ ଆପଣ ଭଲ ଭାବେ ଦେଖନ୍ତୁ କିଭଳି ଭାବେ ଗୋଟେ ସରକାରୀ ଫର୍ମ ରହିଛି। ସେ ଫର୍ମରେ ଜଣେ ଅଫିସରଙ୍କ ଦସ୍ତଖତ ବି ଅଛି, ତା ତଳେ କିଛି ଲେଖାଯାଇଛି। ସେ ଲେଖାକୁ ବର୍ତ୍ତମାନ ଆପଣ ଦେଖିବେ, ଜଣେ ମାଚିସରେ ନିଆଁ ଲଗେଇବେ। ଆପଣ ଭଲ କରି ଦେଖନ୍ତୁ, ମାଚିସରେ ନିଆଁ ଗଲା, ସେ ନିଆଁର ଧାସ ଯେତେବେଳେ ସେ ଲେଖା ପାଖକୁ ଯାଉଛି, ହଠାତ୍ ସେ ଲେଖା ଉଭାନ ହେଇଯାଉଛି। କାହିଁକି ଲେଖା ଉଭାନ ହେଲା, କିଏ ଲେଖା ଉଭାନ କଲା?
ନିହାତି ଭାବରେ କିଶନ, ଇଏ ସବୁଠୁ ବଡ଼ କଥା ଯେ ଏ ଲେଖା ପଛରେ କିଏ ଅଛି, ଅର୍ଥାତ୍ ଏ ଉଭାନ ପଛରେ କିଏ ଅଛି, କାହିଁକି ହଠାତ୍ ଗୋଟିଏ ଦିଆସିଲି କାଠିରେ ଏ ସବୁ କିଛି ଉଭାନ ହେଇଯାଉଛି, ତା ପୁଣି ସରକାରୀ ଅଫିସରଙ୍କର ଦସ୍ତଖତ। ପ୍ରକୃତରେ ଏ ଦସ୍ତଖତ ଉଭାନ ହେବା ପରେ କ'ଣ ହେବ, କାହାକୁ ମିଳିବ ଫାଇଦା, ଏ ତମାମ ଦିଗକୁ ନେଇ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଏବଂ ସବୁଠୁ ବଡ଼ କଥା।